ହାଇ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରି ଆପଣମାନେ ସମସ୍ତେ କ'ଣ ପାଇଁ ଇଏ ଦେଖୁଛୁ। ଏଇଟା ଆମର ସେକେଣ୍ଡ ଚା। ଏମାନେ 2 ଜଣ ଚାହା ବିସ୍କୁଟ ଖାଉଛନ୍ତି। କିନ୍ତୁ ବାହାରର ଯୋଉ ନଜାରା, ବାପରେ ବାପ, କି ବର୍ଷା! ଏ ବର୍ଷା ଏଥର ଘଣ୍ଟେ ଖଣ୍ଡେ ହବ ପୁରା। ଚାଲନ୍ତୁ। ଏଇ, ସେ ପଡ଼ିଗଲା କେମିତି? ପଡ଼ିଲି କେମିତି ରେ? କ'ଣ ହେଲା କଣ ତାର? ହୁଁ ହୁଁ ଆନି ବାବା ତ ମୁଣ୍ଡ କୁଣ୍ଡେଇ ଦେବା ଆ। ମୋର ଏତେ ବର୍ଷାରେ ବି ମୁଁ ଚୁଲି ଲଗେଇ ଦେଇଛି। ବାହାରେ ତ ବହୁତ ଜୋରସେ ବର୍ଷା ହେଉଛି, ତେବେ ମୁଁ ଚୁଲି ଲଗେଇଛି। ଚୁଲିରେ ରୋଷେଇ ହେବ। ଆଜି ବଢ଼ି ଭଜା ହେବ, ଭେଣ୍ଡି ଗୋଟା ଭଜା ହେବ, ଏଠି ପିଆଜ ଭଜା ହେବ, ବାଇଗଣ, କଲରା ଭଜା ହେବ। ତରକାରୀ କ'ଣ ହେବ ଦେଖିକି କରିବି। ଆଉ ଏଠି ବାଇଗଣ ଭଜା ବସେଇଛି, ଆଳୁ ସିଝାଇଛି, ଆଳୁ ଭର୍ତ୍ତା ହେବ। ପିଆଜ ବଢ଼ି ଭଜା ସରିଲାଣି, ଛୁଆ ନେଇଗଲେଣି ଖାଇବା ପାଇଁ। क्या है? ମୋର ବାଇଗଣ ତରକାରୀ ହେଇଗଲା, ରୋଷେଇ ଶେଷ, ଖାଲି ଭାତ ବସା ହବ। ଇଏ ଗୋଟେ ଛତା ଗୁଡ଼ିକ ଆଜି ଠିଆ ହେଇଛି। ମୁଁ ଏଠି ଆଳୁ ବାଇଗଣ ଭର୍ତ୍ତା ବନେଇଛି।
କରିଦବା ଆଉ କାଁ ଶୁଖୁଆ କାଁ?
ଶୁଖୁଆକୁ ମୁଁ ଉପରକୁ ଖୋପାଡ଼ି ଦେଇଛି।
ଚଢିକି।
ତମେ ହାତ ପଡ଼ିଯିବ ବା। ମାନେ ସାଧା ତମର ରୁଚୁନି? ସାଧା ବି ମୁଁ ବହୁତ ଆଇଟମ ବନେଇଛି ଆଜି। ତମର ନା ବାଇଗଣ ତରକାରୀ ଆଉ ତମର ଫେଭରେଟ ବଡି ପିଆଜ ଭଜା, ଭେଣ୍ଡି ଗୋଟା ଭଜା ଆଉ କଲରା ଭଜା। ପୁଡ଼ା, ଛି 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 ଛି। ଘର ଯୋଉ ଗନ୍ଧେଇବ ଏଇସାତେ। ନା ନା, ଜମା ଖବରଦାର, ବରଂ ତାକୁ ଭାଜି ଦିଅ।
ଖାଲି ଏଇଟା କରିଦେ, ବଡ ଶୁଖୁଆଟା ପଛରେ ହବ।
ସବୁ ନାକର କପଡ଼ା ଦେଇଦେଲେଣି।
ତମେ ଅଭଦ୍ର ଭଳିଆ ହେଲେ କେହି ଇଏ କରିବେନି।
ଚାଲ ନିଆଁ ଏତେ ଏତେ ଭିତରେ ପକାଅନି, ଏତେ ଭିତରେ ପକାଅନି, ମୋ କଥା ଶୁଣ।
ଥଣ୍ଡା ସେ।
ନା, ଡଙ୍କିଟା ଆଣ, ମୋ କଥା ଶୁଣ। ଡଙ୍କି ଆଣିକି ନିଆଁକୁ ଏଇ ଶୁଖିଲାକୁ କାଟିଦିଅ। ଶୁଖିଲାର ନହେଲେ ପୋଡ଼ିଯିବ, କାଢି ପାରିବନି। ଧୀରେ ଧୀରେ ଖେଳେଇ ଦିଅ।
ଫାଟିଲାଣି ଶୁଖୁଆ।
ତା ନିଆଁ ପକନି, ତାପରେ ନିଆଁ ପକନି, ଏଇକୁ ଖେଳେଇ ଦିଅ, ନଉଟା ନଉଟି କରିଦିଅ।
ମୁଁ ନା କର ନା ନା କିଛି
ଆରେ ପୁଡ଼ିଗଲା, ପୁଡ଼ିଗଲା, ସେମିତି ହୁଏନି, ନଉଟା ନଉଟି କରିଦିଅ।
ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ, ଶୁଣାଣି ଆ ମବି ଘରୁ ବାହାରିଆ। ଏଇ ମବି ଏ ମା, ଇଏ ଭଜା ହେଲାଣି।
ହଁ, ଲୋକ ଏଇଭଳିଆ କଣ ଲୋକ শুধু କୁଟା ଜାଳିକି ପୋଡ଼ି ଦଉଛନ୍ତି, ଆମେ ତାକୁ ଏତେ ପାଠ ପଢି ଇଏ କରୁଛନ୍ତି। ସେଟା କଞ୍ଚାଳିଆ ରହିଯିବ ନା। ଓ କି ଖୁସବ!
ମୁଁ ମରିଯିବି କି ଆଉ।
ଏଇ କାଢି ଦିଅ, କାଢି ଦିଅ, ପୋଡ଼ିଗଲା, ମୋ କଥା ମାନ। ଏଇ ଶୁଖୁଆ ପୋଡ଼ା ଆଉ ବିଲାତି ପୋଡ଼ା ସାଙ୍ଗରେ ଭାତ ଖିଆ ହବ। ଡାକ୍ତର ବାବୁ ଛଡେଇଲେଣି ଶୁଖୁଆ। ଛଡା ଶିଖିଛ?
ଆଜି ଏଠି ଖାଲି ବିଲେଇ ନାହିଁ, ନହେଲେ ଏଇ ବା ଗୋଟେ ବିଲେଇ ଜଗିଛି। ଆ ଗଲୁ ଘରୁ ବାହାରିଆ।
ଶୁଖୁଆ ପୋଡ଼ା ନାଁଟା ଖାଲି ଶୁଣିବା କଥା। ଶୁଖୁଆ ପୋଡ଼ିକି ପଖାଳ ଖା।
ସୁନ୍ଦର। କଣ?
ଶୁଖୁଆ
ବିଲାତି।
ଶୁଖୁଆଟା।
ହେଲା, ଯାଇକି ଧୋଇଦେବ।
ଶୁଖୁଆ ହବନି?
ହଁ, ତୁ କାହିଁକି ଏମିତି ହଉଛୁ କହନି? ଆଜି ତମେ ଶୁଖୁଆ ଟମାଟୋ ଦଳା ଦେଖି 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 ବୋପାଲୋ, କେତେ ଏକ୍ସାଇଟେଡ ଅଛ?
ଆଉ ଜଣେ ଶୁଖୁଆ ପୋଡ଼ା ଖାଇବ ବୋଲି ଠିଆ ହେଇଥିଲା, ତା ଆଖିର ପଡ଼ିଗଲା। ହଁ, ତାପରେ ପକାଅ।
ବାସ୍ନା ତ ପୁରା ଜବରଦସ୍ତ।
ଆଉ ପଖାଳ ଖାଇବ ନା ଗରମ ଖାଇବ?
ପଖାଳ ଭାତ ଆଣ।
ଛୁଙ୍କ ଦେବି, ଦହି ଛୁଙ୍କ?
ଏଇ, ଦହି ଛୁଙ୍କ କଣ?
ଖାଇବେନି?
ପଖାଳ ଛୁଙ୍କ ପଖାଳ କଣ?
ଆମର ଆଜି ବିଶେଷ ଆକର୍ଷଣ ଶୁଖୁଆ ପୋଡ଼ା, ପିଆଜ ଭଜା, ବଡ଼ି। ସେଇଥିପାଇଁ ବର୍ଷା ପାଗକୁ ପଖାଳ ଭାତ ଖାଉଛନ୍ତି। କଲରା ଭଜା, ଭେଣ୍ଡି ଗୋଟା ଭଜା, ଆଳୁ ବାଇଗଣ ଭର୍ତ୍ତା। ଆଉ ଆଚାର ଫାଚାର ଦରକାର ଥିଲା କି? ତୁମେ ଶୁଖୁଆଟା ଖାଇ କୁହ କେମିତି ହେଇଛି? ଟେଷ୍ଟି? ହଁ, ଶୁଖୁଆ ଖାଇଲେ।
ମତେ ଟିକେ ପାଣି ଦେଲା।
ପୁପୁ, ଶୁଖୁଆ ପୋଡ଼ା ଖାଉଛୁ ନା? ସିଏ ଖାଉ ନାହିଁ। ହେଇବା ଖାଉଛି କଣ? ହେଇ ଭାଇ ଖାଉଛି।
ଭଲ ଅଛି ନା?
ଆଗରୁ କହିବେ ଯିଏ ଗରିବ ସିଏ ଖାଇବ ଶୁଖୁଆ।
ତୁ ଏବେ କରିବ।
ଆପଣ କେତେ ଖୁସି କୁହନ୍ତୁ? ଏ ଯୋଉ ବର୍ଷା ପାଗକୁ ହଠାତ୍ ଯୋଉ ପ୍ଲାନିଂ ତମର ଶୁଖୁଆ ପୋଡ଼ା ପଖାଳ। ପଖାଳଟା ଆକ୍ଚୁଆଲି ମୁଁ ଖାଇବି ବୋଲି ରଖିନି।
ସନ୍ଧ୍ୟାବେଳେ କୁକୁଡ଼ା ମାଡ଼।
ଦେଶୀ।
ଦେଶୀ କୁକୁଡ଼ା।
ମୁଁ ଏତେବେଳେ ପେଟ
ପଖାଳ ଟିକେ ହାଲକା ଖାଇନି, ରାତି ବେଳକୁ ମାଡ଼ ହବ।
ପୁପୁ ଜାଣିଛ ନା, କାନ୍ଦିକି ଗଡ଼ିଗଲାଣି ଯେ କାହିଁକି ଦିନରେ ଆଇଁଷ ଆସିବନି। କାନ୍ଦିଲା। ଧନ କହିଲା, ଏମିତି ଖାଉଛୁ ନା? କହିଲା, ଖାଇମି ଯା, କଣ କରିବୁ ମୋର। ଏଇ ପିଆଜ ଭଜା ଦେବି? ହଁ, ପିଆଜ ଭଜା ତମର ଫେଭରେଟ୍, ସେଥିପାଇଁ ମେଞ୍ଚେ ପିଆଜ ଭାଜିଥିଲି ପୁରା।
ଆଉ ପିଆଜ ଭଜା କେମିତି ଗୋଟେ ବାସୁଛି।
କେମିତି ବାସୁଛି? କାହିଁକି?
ତୁ ନିଜେ ଖାଇଦେବୁ।
ହୁଁ, ପ୍ରବଳ ପିତା ଲାଗୁଛି। ମୋର କଲରା ଭଜା, ପଖାଳ ନେଇଆସିଛି। କଲରା ଯୋଉ ପିତା ଲାଗୁଛି, ବାବାରେ ବାବା।
ମାମା ସବୁ ଘର ପୋଛି, ଖାଇ ପିଇ ସାରି ଘର ପୋଛି ସବୁ। ଆହୁରି ସେପଟରେ ଲୁଗା ରହିଛି, ମାମା ଏପଟେ ଲୁଗା ଶୁଖଉଛି, ଆହୁରି ଏପଟେ ଆହୁରି ରହିଛି। କେତେ ଘର ପୋଛିଛି ସେ। କ'ଣ ନଉଛି ସେପଟେ ବାବା ଆଉ କୁପୁଲ ଶୋଇପଡ଼ିଛନ୍ତି। ଆମେ ଦୁଇ ଜଣ ଏବେ ଯାଉଛୁ ଶୋଇବୁ। ଏଠି ମୁଁ ଗୋଟେ ଧୂପ ଲଗେଇ ଦେଇଛି, ସେମାନେ ଶୋଇଛନ୍ତି। ଏତେ ସୁନ୍ଦର ଧୂପ ଲଗେଇଛି, ବଢ଼ିଆ ବାସ୍ନା ହେଉଛି।
କ'ଣ ଚାଲିଛି? ଆକ୍ଚୁଆଲି ସତ କଥାଟା ହେଲା, ପୁପୁଲର ଦାନ୍ତ ହଲୁଛି, ଗୁଡୁ ତା ଦାନ୍ତ ଭାଙ୍ଗିବ। ଏଇ ଦେଖୁନ ବାବା, ଦେଖେ ତ ଦାନ୍ତ ଭାଙ୍ଗିଦବ ସେ। ଏଇ ଡାକ୍ତରଟା ଠିକ ନାହିଁ। ଡାକ୍ତର କଣ ହାତ ଉଠଉ ଛୁଆକୁ ମାରେ ନେଇ ପେସେଣ୍ଟ ଉଲ୍ଟା ହେଇତ ବଜେଇ ଧରି। ଏ ମୁକା ଦେଇ ଦାନ୍ତ ସବୁ ଭଲ ଦାନ୍ତ ଗୁଡା ଝଡେଇ ଦବ। ମାନେ ଦୁଃଖ ଭଲ ଦାନ୍ତ ଗୁଡା ଝଡେଇ ଦବ। ଆ କରିଦେ। ଇଏ ଡାକ୍ତର କେହି ତା ଡ୍ରେସ୍ ଯିବ ଘୁଞ୍ଚା, ସେ ହଲେଇ ଦଉ ଟିକେ, ଦେଖିଦଉ ନା।
ଭାଙ୍ଗିବୁନି, ସିନା ଭାଙ୍ଗିବୁନି। ଡ୍ରାମା କରନା।
ଦେଖୁନି ଦୁଃଖ ଦେଖା କଣ ହେଇଛି ଦେଖିବା। ନା ଲୋ, ମୁଁ ଇଞ୍ଜେକ୍ସନ ବଥା ହେଲେ ଇଞ୍ଜେକ୍ସନ ଦିଆହବ। କାନ୍ଦିବୁ ଖାଲି। ମାମୁଁ ଘର କୁଆଡେ?
ଇଆଡ଼େ।
ଆଉ ସିଆଡେ ଅନ୍ୟ ଦାନ୍ତ କୁଆଡେ ଭଙ୍ଗା? ସିଆଡେ କନା, ଏ ସିଆଡେ ଜଷ୍ଟ ନା, ଅଳ୍ପ ଟିକେ ନା।
ଦେଖୁଛୁ ନା, ମୁଁ ଆଗ ଦେଖି ସାର ଭଲସେ ଗଲାଣି ନା।
ନା ରେ, ଦେଖ।
ବାବାଙ୍କୁ ଫୋନ କରିଦେବ, ଆସେ ସୁଧୁ ମୁନା ଫୋନ।
ଦେଖ।
ଆସିବ ପଛପଟିଆ ଧରି ତୋର ପଡିବ।
ସେ ମଲା, ଇଏ କି କଥା?
ସେମିତି ଖାଇବା ଆଗ।
ମାନେ ଦାନ୍ତ ଭାଙ୍ଗିଲା ବୋଲି ଚିକେନ ଖାଇପାରିବୁ ନା କଣ? ଆଗ ଦାନ୍ତ ଭାଙ୍ଗିଛି ନା?
ମତେ ଲୋରି କହିକି କହ। ବାବା ସିନା ପଟା ଛୋଟା ନଥାନ୍ତା, ଲୋରି ଛାଡିକି ଥାନ୍ତା। ଆଁ କର, ସିଧା ଆଁ କର।
ବାବା, ତମେ ଆଖି ବୁଜି ଦିଅ। କଣ ହଉଛି ଲୋ ଏ ଝିଅ?
କତ ସୁନ୍ଦରୀ ଲବଙ୍ଗ ଲତା ହେଲୁଣି। ଆ ଚନ୍ଦ୍ରମୁଖୀ ଭଳିଆ କଣ?
ଏଇ ରହ ରହ, ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ। ହଲା ନା, ହଲା ନା, ହଲା ନା, ହଲା ନା।
ଏଇ ପାଟ ବନ୍ଦ କରିଦଉ।
ହଲି ହେଇଛି, ହଲି ହେଇଛି, ଦାନ୍ତ ପୁରା ହଲି ହେଇଛି। ୟାର ଦାନ୍ତ ଭଙ୍ଗା ହେଇଛି। ତୁ ଦେଖି ଦେଖି ଦେଖି, ୟାର ବି ଦାନ୍ତ ଭଙ୍ଗା ହେଇଛି। ଦି ଜଣଙ୍କର ଏକା ସାଙ୍ଗର ଦିଟା ଦାନ୍ତ, ଫାଙ୍ଗୁଳା ଦାନ୍ତ। ମାନଙ୍କର ଆସିଛି ଦେଶୀ ଚିକେନ, ମୋର ଆସିଛି ଗରମା ଗରମ ପକୁଡ଼ି, ଗରମା ଗରମ ରସଗୋଲ୍ଲେ।
ଆଜି ତ ମାମା।
ନା, ମୁଁ ରାନ୍ଧିବିନି। ତ ଇଏ ତେଲିଆ କଥା କହିତେ ଆଇଲା। ଏଠି ରସଗୋଲା ଖାଇବ ନା ପକୁଡ଼ି ଖାଇବ? କଣ ପାଇଁ ଏଠି ଖାଇଛି ହେବା ପକୁଡ଼ି ଆଣ। ଫରି ବାବାଙ୍କୁ ଦିଅ, ଖାଅ, ବଢିଆ ଟେଷ୍ଟି। ଏଇ ହିଙ୍ଗୁ ପକନି, ହିଙ୍ଗୁ ପକନି, ହିଙ୍ଗୁ ପକନି, ଏକ୍ସପାୟାର ପଡ଼ିବ ସେ। ଏକ୍ସପାୟାର କୋଉ ଦିନଠାରୁ ଖୋଲା ହେଲାଣି ସେ।
2021ର ତିଆରି ର ବେଷ୍ଟ ଦେଖେ।
24 ମନ୍ଥ ଥିବ, କେତେ ଥିବ ନା 36? 24 ଥିବ। ଏଗୁଡ଼ା ବେଶୀ ଦିନ ରଖେନି, 24। ତାପରେ ଖୋଲା ରହିଲାଣି ନା।
18 months.
18 month ନା, ସେ ତାପରେ ଖୋଲା ହେଲାଣି ପା, ତାର ମୁଣ୍ଡା ମୁଣ୍ଡା ହାୱା ଲାଗି ମୁଣ୍ଡା ମୁଣ୍ଡା ହେଇଗଲାଣି। ନିଅ ନିଅ, ପୁରା ଟେଷ୍ଟି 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 ଟେଷ୍ଟି।
ମୂଷା।
ଦାନ୍ତ ଭାଙ୍ଗି ଯାଇଥିଲ ମୋ ଝିଅର।
ବେଶୀ ଖାଉନି ପକୋଡ଼ି, ଚିକେନ ଖାଇବ ପ୍ଲିଜ।
ରସ କେତେ ପକୁଡ଼ି ସମସ୍ତେ ଦିଟା ଖାଇଦେଲେ ସରିଯିବ।
ତମେ କହୁଛ, ତମେ ଖାଅ।
ନା ନା, ଇଏ କଣ ରସଗୋଲା ଏବେ ଖାଇବ ନା ରସଗୋଲା ସମସ୍ତେ।
ରସଗୋଲା 5 ନମ୍ବର।
ମୋର କିଟା ଦିଟା। ଆଉ ମିଠା ଖାଇତେ ଆଇଛନ୍ତି, ମିଠା ନାହିଁ। ବାବା କହିଲେ ଭାତ ଖାଇତେ, ମିଠା ଖାଇବ। ମସଲା ପଡ଼ିଗଲା। ଆସ୍ତେ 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 ଆସ୍ତେ, ପୁରା ଗରମ ମିଠା ଆଣିଛ। ହାଇ, ଚକ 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 ଚକ।
ହେଲା, ଖାଲି ଚୁଡ଼ା ନୁଡ଼ା ପଇ ପଇଲା, ଆଉ ମିଠା ଆସିନାହିଁ।
ଶିରା ଆସ୍ତେ ଛିଟିକି ସବୁ ଧନ ଉପରୁ।
ଛିଟିକି ଛାଟି ପଇଲି।
ହଁ, ଆସ୍ତେ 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 ଆସ୍ତେ।
ଆସ୍ତେ ଆସ୍ତେ।
Slowly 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 slowly. ଏଇ କାମଟା ଧନକୁ କହିଥାନ୍ତ କରତେ, ସେଠୁ କଣ ଗୋଟା ଘର ମଣିଷ ସମସ୍ତଙ୍କୁ ଶିରାମୟ କରିଦେଇଥାନ୍ତା। ଓକେ, ଫେଣ୍ଡ ଦେ, ଫେଣ୍ଡ ଦେ, ମତେ ଗରମ ଲାଗିଲା ଲୋ ମା। ତା ଝୁଲା ଜରି ପଡୁନି। ତମେ ପ୍ଲେଟଟା ଟେକିକି ଖାଅ, ନହେଲେ ସବୁ।
ଖାଇବ ନା, ଆଗେ ଫଟୋଟା।
ପୁରା ସଫ୍ଟ ସଫ୍ଟ ରସଗୋଲା। ତମେ ଖାଇଲନି ନା?
ନା, ଏଟା ତମର।
ସେ ଖାଉ। ତ ଦାନ୍ତ ଭଙ୍ଗା ହେଇଛି, ତମକୁ ପିମ୍ପୁଡ଼ି ଖାଇବ।
ଶୀଘ୍ର ପୁଛିବି ତାକୁ। ମତେ ଯଦି ପିମ୍ପୁଡ଼ି ଖାଇବ ତ ମାରିବ।
ଆଉ ସିଟି ମାରିବ, ଗୋଟେ କଣ ସିଟି ଦବ ନା, ନହେଲେ ଖୋଲିବନି ନା।
ଇଏ ସିଟି ତିନିଟା ମରା ହବ।
ଖାଇ ହବନି ନହେଲେ। କିଏ କଷା ନେଇଦେଲେ?
ପେପର ନେଇକି ଆ।
ପେପର ହେଇଠି ଥୋଇ ଦେ, ଥୋଇ ଦେ ପେପରଟା। ଓ, ହେଇଠି ପଛ ପେପର। ଆଉ ଖାଲି ଚାଖନା ବାଖନା ରେଡି। ସିଝି ହେଇଛି ନା ନା ଆଉ ଟିକେ ଖୋଲିବ? ହେଇଯାଇଛି।
କମ୍ପ୍ଲିଟ୍।
ଆଉ ତମେ ତ ଏଭଳିଆ କଷା କଷା କରି ଆଣି ଖାଇ ଦେଇଥାନ୍ତ। ଖାଲି ଅଳ୍ପ ଟିକେ ପାଣି ଦେଲ।
ଅଳ୍ପ ଟିକେ।
କ୍ୟା?
ମସ୍ତ ମସ୍ତ।
ହେଁ।
କଷା କେମିତି ଯିବ?
ଗୁଟୁ ତମେ ପଚାରୁଛ ନା ତ, ଲୁଣ ବି ନ ପକେଇ କହିବ ବଢ଼ିଆ ହେଇଛି ଚିକେନ ବା ନା ଟେଷ୍ଟି ହେଇଛି। ଓକେ। କଷା ଖାଉ ଖାଉ ଆଉ ସମ୍ଭାଳି ପାରିଲିନି, ଏଇଠି ଭାତ ତରକାରୀ ଆଣିକି ଖାଇଦେଲେ। ମାନେ କଷା ଏତେ ଟେଷ୍ଟି ହେଇଥିଲା ଯେ। कैसा है? ଟେଷ୍ଟି। ଗୁଡୁଲ ମା ଖାଇନ? ଓହୋ, ଖାଅ ଖାଅ। କୁକୁରକୁ ବାସ୍ନା ପଳେଇଲା ତା ନାକକୁ। ଆଉ କ'ଣ ଦରକାର? ଭେଣ୍ଡି ଗୋଟା ଭଜା ନବନି? ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆମର ଦେଶୀ ଚିକେନ ଖିଆ ସରିଗଲା, ଏମାନେ ଶୋଇଲେଣି। ଟାଇମ୍ ଏବେ 11:45। ଆଉ କ'ଣ କହିବି? ଆଉ କହିବି ଯେ ଆମର ଯେଉଁ ଆଜି ବର୍ଷା ପାଗରେ ଯେଉଁ ଶୁଖୁଆ ପଖାଳଟା ହେଇଥିଲା, ଶୁଖୁଆ ପୋଡ଼ା ଆଉ ପଖାଳ ଭାତ, ଆପଣଙ୍କୁ କେତେ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, bye bye, good night and love you all.